ଜଳେଶ୍ୱର ଥାନା ଝାଡ଼େଶ୍ୱରପୁରଠାରେ ଥିବା ଗୌସିଆ ଗାର୍ମେଣ୍ଟର ମୁଖ୍ୟ ଶେଖ ସରାଜ ମହମ୍ମଦଙ୍କ ବାସଭବନରେ ମଧ୍ୟାହ୍ନ ସମୟରେ ବିଭିନ୍ନ କମ୍ପାନୀର ଡାଇରେକ୍ଟର, ମ୍ୟାନେଜର, SM, ARSM ଏବଂ ଫିଲ୍ଡ ମ୍ୟାନେଜର ପ୍ରମୁଖମାନଙ୍କୁ ନେଇ ଗୌସିଆ ଗାର୍ମେଣ୍ଟ ପକ୍ଷରୁ ରିଟେଲ ମିଟ୍ କାର୍ଯ୍ୟକ୍ରମ ଗୌସିଆ ଗାର୍ମେଣ୍ଟର ମୁଖ୍ୟ ଶେଖ ସରାଜଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀର ସାଟିସ୍ କମ୍ପାନୀର ଡାଇରେକ୍ଟର ଭିନୀତ କୁମାର, ଦିଲ୍ଲୀର ରୂପାୟର SM Srikanth Behera, Mihir Kumar Patra, ଦିଲ୍ଲୀର ସ୍ପଟଲାଇନ୍ କମ୍ପାନୀର ସୁଧାକର ଯୋଶୀ, ଡଜଲ କମ୍ପାନୀର ମୁଖ୍ୟ ସନ୍ତୋଷ କୁମାର, ଟଫରେଡ୍ କମ୍ପାନୀର ମୁଖ୍ୟ ରାକେଶ ରାଠି ମାନେ ଉପସ୍ଥିତ ରହି ଏହି ସବୁ କମ୍ପାନୀର ପ୍ରଡକ୍ଟର ବିଭିନ୍ନ ପ୍ରକାର ପ୍ରସ୍ତୁତି ହୋଇଥିବା ଡ୍ରେସ୍ ଉପରେ ଆସିଥିବା ଲୋକମାନଙ୍କୁ କପଡ଼ା ଦେଖାଇ କେମିତି ଜଳେଶ୍ୱର ବ୍ୟତୀତ ଅନ୍ୟ ସହରମାନଙ୍କରେ କିପରି ଅଧିକ ମାତ୍ରାରେ ବିକ୍ରି ହୋଇପାରିବ, ସେ ସମ୍ପର୍କରେ ଆସିଥିବା ଡିଲରମାନଙ୍କୁ ବୁଝାଇଥିଲେ। ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ଜଳେଶ୍ୱର ବଜାର କମିଟିର ସଭାପତି ସୁଧୀର କୁମାର ମହାନ୍ତି, ପ୍ରାକ୍ତନ ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ, ସୁଭାଷ ଚନ୍ଦ୍ର ଦାସ, ଗୁରୁପ୍ରସାଦ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୌସିଆ ଗାର୍ମେଣ୍ଟର ମ୍ୟାନେଜର SK Kalimuddin ଓ ସତ୍ୟରଞ୍ଜନ ମହାପାତ୍ର ପରିଚାଳନା କରିଥିଲେ। ଫିଦୁସ, ସରିଫୁଲ, ବାଦଶାହ, ୟାକୁଲ ପ୍ରମୁଖ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ରାଜ ମହମ୍ମଦ, ଝାଡ଼େଶ୍ୱରପୁର, ଜଳେଶ୍ୱର।
ଏଇ ଯୋଉ ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି, ଯୋଉ ମିଟ୍ ଚାଲିଛି ଆପଣଙ୍କର?
ଏଟା ଆମର ପାଞ୍ଚ ଛଅଟା କମ୍ପାନୀର ଡିଷ୍ଟ୍ରିବ୍ୟୁଟର ମୋର ଅଛି ପୁରା ବାଲେଶ୍ୱର ଜିଲ୍ଲାରୁ। ତେଣୁ ଜିଲ୍ଲାରୁ ସବୁ ଜାଗାର ବସ୍ତା, ରୂପସା, ହଳଦୀପଦା କିମ୍ବା ଥାନା ଛକ, ବାଲିଆପାଳ, ପଶ୍ଚିମବାର, ଚାରିଆଡ଼ୁ ପୁରା ବାଲେଶ୍ୱର ଜିଲ୍ଲାରୁ ସବୁ ଦୋକାନୀ ଭାଇମାନେ, 400ରୁ 500 ଦୋକାନୀ ଭାଇମାନେ ଆସିଛନ୍ତି। ଏଟା ଗୋଟେ ଖାତା ପୂଜା ଟାଇପ୍ର ହେଉଛି, ରିଟେଲ ମିଟ୍ ପ୍ରୋଗ୍ରାମ। ଏଇରୁ କମ୍ପାନୀ ଲୋକମାନେ, ଯେଉଁ ଯେଉଁ କମ୍ପାନୀ ରୂପା, ହିରୋ, ସଫ୍ଟଲାଇନ୍, ଫୋର୍ଡ ଲାଇନ୍, ସାଟିସ୍, ଡାଜିଲ୍, ଏସବୁ କମ୍ପାନୀର ମୋର ଡିଷ୍ଟ୍ରିବ୍ୟୁଟର ଅଛି। ତେଣୁ ଉଚିତ ରେଟ୍ରୁ ଆମେ ଏଠି ମାଲ ଦିଏ। ଆଉ ଯିଏ ଦୋକାନୀ ଭାଇମାନେ ଆମ ସହିତ ଯୋଡ଼ି ନାହାନ୍ତି, ତେଣୁ ଆମେ ଆହ୍ୱାନ କରୁଛେ କି ସେମାନେ ଆମ ସହିତ ଜୁଡ଼ନ୍ତୁ ଆଉ ଉଚିତ ରେଟ୍ରୁ ଆମ ପାଖରୁ ମାଲ ନିଅନ୍ତୁ ଆଉ କାରବାର କରନ୍ତୁ।
मेरा दिल्ली से सटीज कंपनी से आए हैं हम और अपना 5 साल से जुड़े हुए हैं हम और शर्ट का काम है, शर्ट मैन्युफैक्चरिंग अपना गांधीनगर में, दिल्ली से और यहाँ पे 5 साल से जुड़े हैं, होलसेल का काम कर रहे हैं और गौसिया गारमेंट के साथ में।
ଆପଣଙ୍କ ପରିଚୟ, ନାମଟା କହିବେ ଟିକେ?
ମୋ ନାଁ ମିହିର କୁମାର ପାତ୍ର, ରୂପାୟନ କମ୍ପାନୀ ଲିମିଟେଡ୍ RSM।
ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଯୋଉ ରିଟେଲ ମିଟ୍ ଚାଲିଛି, କଣ ସବୁ ସବୁ?
ଏଇଟା ବର୍ଷକୁ ଥରେ ରିଟେଲ ମିଟ୍ ଆମେ କରୁ। ପର୍ପଜ ହେଉଛି ରିଟେଲ ବୁକିଂ ପାଇଁ। ନୂଆ ପ୍ରଡକ୍ଟ କିଛି ଆସିଛି ବଜାରକୁ, ସେ ପ୍ରଡକ୍ଟକୁ କିଛି
କେମିତି ଲାଗୁଛି ଆପଣଙ୍କୁ ରିଟେଲ ମିଟ୍? କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ହବ ବୋଲି ତ ଲାଗୁଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।